ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 11। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ 2 ଦିନ ପାଗ ଶୁଖିଲା ରହିଛି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତିକର ଖବର ଦେଇଛି। ପୁଣି ବର୍ଷାରେ ଭିଜିବ ଓଡ଼ିଶା। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପରବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଖବର ନମ୍ବର 2, ଭୟାବହ ଭୂମିକମ୍ପରେ ମୋରକୋରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୟ ସହ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଛାତିଥରା ଦୃଶ୍ୟ, ଯାହାକୁ ନେଇ ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆଟଲାସ୍ ପାହାଡ଼ ଉପରେ ଶୁକ୍ରବାର ବିଳମ୍ବିତ ରାତିରେ ଭୂକମ୍ପ ମୋରକୋରେ ମୃତ୍ୟୁର ବିଭୀଷିକା ରଚିଛି। ଅନେକ ସହର ଓ ଗାଁ ଧ୍ୱଂସ ହୋଇଯାଇଛି। ମୋରକୋର ଆଭ୍ୟନ୍ତରୀଣ ମନ୍ତ୍ରାଳୟ ସୂଚନା ମୁତାବକ ଆଜି ସକାଳ ସୁଦ୍ଧା ମୃତ୍ୟୁ ସଂଖ୍ୟା 2000 ଟପିଲା। ଭୂକମ୍ପ ଯୋଗୁଁ ପ୍ରାୟ 2012 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଗକୁ ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଆହତଙ୍କ ସଂଖ୍ୟା 2056 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1400 ଜଣଙ୍କ ଅବସ୍ଥା ଗମ୍ଭୀର ରହିଛି। ଖବର ନମ୍ବର 3, ଜି-20 ସମ୍ମିଳନୀ ଦିଲ୍ଲୀ ଘୋଷଣାନାମା ଗୃହୀତ। ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ନିରାପତ୍ତା ଉପରେ ଗୁରୁତ୍ୱ। ଭାରତ ଅଧ୍ୟକ୍ଷତାରେ ଶନିବାରଠାରୁ ନୂଆଦିଲ୍ଲୀରେ ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପରେ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଦିଲ୍ଲୀ ଘୋଷଣାନାମା ଗୃହୀତ ହୋଇଥିବା ବେଳେ ଅଂଶଗ୍ରହଣକାରୀ ରାଷ୍ଟ୍ର ମୁଖ୍ୟମାନେ ଏହାକୁ ଦୃଢ଼ ସମର୍ଥନ କରିଛନ୍ତି। ଘୋଷଣାନାମାରେ ଆତଙ୍କବାଦୀକୁ ତୀବ୍ର ନିନ୍ଦା କରାଯାଇଛି। କୌଣସି ରାଷ୍ଟ୍ର ନିଜ ଭୂମିକୁ ଆତଙ୍କବାଦୀଙ୍କ ସ୍ୱଚ୍ଛନ୍ଦ ବିଚରଣ ପାଇଁ ସୁଯୋଗ ଦେବେ ନାହିଁ ବୋଲି କିମ୍ବା କୌଣସି ଆତଙ୍କବାଦୀ ସଂଗଠନକୁ ତଥା ରାଜନୈତିକ ପ୍ରୋତ୍ସାହନ ଯୋଗାଇବେ ନାହିଁ ବୋଲି ରାଜି ହୋଇଛନ୍ତି। ଖବର ନମ୍ବର 4, ସୂର୍ଯ୍ୟ ମିଶନକୁ ଆଉ ପାଦେ। ପୃଥିବୀର ତୃତୀୟ କକ୍ଷପଥ ଅତିକ୍ରମ କଲା ଆଦିତ୍ୟ L1। ସୂର୍ଯ୍ୟକୁ ଆଉ ପାଦେ ଆଗକୁ ବଢ଼ିଲା ଆଦିତ୍ୟ ମିଶନ। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କଲା। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟରାତ୍ରିରୁ ଏହି ପ୍ରକ୍ରିୟା ସଫଳତା ସରିଛି। ଏହାପରେ ଆଦିତ୍ୟ L1 ପୃଥିବୀର ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି। ଚତୁର୍ଥ କକ୍ଷପଥ 296 ଗୁଣନ 71,767 କିଲୋମିଟର ନିର୍ଦ୍ଧାରଣ କରାଯାଇଛି। ଫଳରେ ନିଜ ଲକ୍ଷ୍ୟସ୍ଥଳରେ ଅର୍ଥାତ୍ L1 ପଏଣ୍ଟରେ ଆହୁରି ନିକଟତର ହୋଇଯାଇଛି। ଆସନ୍ତା 15 ତାରିଖରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରି ପଞ୍ଚମରେ ପ୍ରବେଶ କରିବ। ପଞ୍ଚମ କକ୍ଷପଥ ପରିକ୍ରମା ପରେ ଏହା ସିଧା L1 କକ୍ଷକୁ ଗମନ କରିବ। ଖବର ନମ୍ବର 5, ଆଜି ପୁଣି କମିଲା ସୁନା ଏବଂ ରୂପା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ଏବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 59,890 ଟଙ୍କା ରହିଛି। ଅନ୍ୟପଟେ ଆଜି ଓଡ଼ିଶାରେ ରୂପା ଦାମ ପରିବର୍ତ୍ତିତ ହୋଇଛି। ଆଜି ଭୁବନେଶ୍ୱରରେ ରୂପା ଦାମ 77,000 ଟଙ୍କା ପହଞ୍ଚିଛି ଗୋଟେ କେଜି ପିଛା। ଖବର ନମ୍ବର 6, 5ଟି ସଚିବ ରାଜନୀତି କରିପାରିବେ ନାହିଁ। ଯଦି ରାଜନୀତି କରିବାକୁ ଇଚ୍ଛା, ତାହେଲେ ଇସ୍ତଫା ଦେଇ ଦିଅନ୍ତୁ। 5ଟି ସଚିବ ରାଜନୀତି କରିପାରିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସିଧାସିଧି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। 5ଟି ସଚିବଙ୍କୁ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି ସୌମ୍ୟ। କହିଛନ୍ତି, ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଜଣେ ଦୁଇ ଜଣ ଆଇଏଏସ୍ ଅଫିସର କ'ଣ ଦଳ ସମ୍ଭାଳିବେ? ଦଳୀୟ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା ଅଛି, ତାହେଲେ ଇସ୍ତଫା ଦେଇଦିଅନ୍ତୁ। ପଦବୀରୁ ଇସ୍ତଫା ଦେଇ ଦଳୀୟ କାର୍ଯ୍ୟକ୍ରମ ସମ୍ଭାଳନ୍ତୁ, ଏଥିରେ ଆପତ୍ତି ନାହିଁ। ଏହା ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ପ୍ରତିକ୍ରିୟା ରଖିଥିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ସୌମ୍ୟବାବୁ ଜାଣିବା ଦରକାର ଯେ ବିଜେଡ଼ିରେ ଅଛନ୍ତି। ଯେଉଁ ପ୍ରସଙ୍ଗରେ ତାଙ୍କ ସମ୍ବାଦପତ୍ରରେ ଲେଖୁଛନ୍ତି ଓ ମନ୍ତବ୍ୟ ଦେଉଛନ୍ତି ତା ଠିକ୍ ନୁହେଁ। ନିର୍ଦ୍ଦିଷ୍ଟ ଭାବେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଦରଖାସ୍ତକୁ ଆକ୍ରୋଶମୂଳକ ଭାବେ ଲିଙ୍ଗିତ କରିବା ସମ୍ପୂର୍ଣ୍ଣ ଭୁଲ। ଖବର ନମ୍ବର 7, ପାଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଚାଲିଥିବା ଗ୍ରାମବାସୀଙ୍କ ଆନ୍ଦୋଳନ ଥମିବା ନାଁ ଧରୁନାହିଁ।
3 ଦିନ ହେଲା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ପାଠପଢ଼ା ଠପ୍ ହୋଇଯାଇଛି। ଶିକ୍ଷକମାନେ ସ୍କୁଲକୁ ଆସି ଗେଟ୍ ନିକଟରେ ବସି ଛୁଟି ସମୟ ହେବା ପରେ ଘରକୁ ଫେରୁଛନ୍ତି। ବିଭାଗୀୟ ଅଧିକାରୀ ତାଙ୍କ ଜିଦ୍ରେ ଅଟଳ ରହି ଶିକ୍ଷକଙ୍କ ବଦଳି ଆଦେଶକୁ ବାତିଲ କରୁନଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସେମାନଙ୍କ ଜିଦ୍ରୁ ଓହରି ଯାଉନାହାନ୍ତି। ଏହା ଭିତରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆଗକୁ ସେମାନେ ସୁନ୍ଦରପଡ଼ା ହରିରାଜପୁର ରାସ୍ତା ଅବରୋଧ କରି ଧାରଣାରେ ବସିବେ ବୋଲି ଘୋଷଣା କରିଛନ୍ତି। ଖବର ନମ୍ବର 8, ପୁଣି ରାଜ୍ୟରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହର ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 58 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ଖବର ନମ୍ବର 9, କଟକରେ ଆୟତ୍ତ ହେଉଛି ଡେଙ୍ଗୁ। ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଡେଙ୍ଗୁ। ବର୍ତ୍ତମାନ କଟକ ସହର ଓ ଜିଲ୍ଲାକୁ ମିଶାଇ ପାଖାପାଖି 400 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ ଆଉ ରୋଗୀ ଚିହ୍ନଟ ହେଉନାହାନ୍ତି। କିନ୍ତୁ ପିକ୍ ସମୟ ରହୁଥିବାରୁ ଲୋକମାନେ ସଚେତନ ଯୋଗୁଁ ବର୍ତ୍ତମାନ ଡେଙ୍ଗୁ ଉପରେ ନିୟନ୍ତ୍ରଣ ଆସୁଛି ବୋଲି କହିଛନ୍ତି କଟକ ସିଡିଏମ୍ ମକଦର ବେଉରା। ତେବେ ରାଜ୍ୟ ସାରା ଏବେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଡେଙ୍ଗୁ ରୋଗ ବିଶେଷ ଭାବରେ କଟକ ସହର ସିଡିଏ ସେକ୍ଟର ନମ୍ବର 10 ଓ 11 ଅଞ୍ଚଳରେ ଅଧିକ କାୟା ବିସ୍ତାର କରିଥିଲା। କଟକ ମହାନଗର ନିଗମ ଆଖପାଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ନମ୍ବର 10, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ସଂଘ ଡାକରାରେ 20 ଦଫା ଦାବି ନେଇ କଳାବଂଶ ପରିଧାନ ପୂର୍ବକ କାର୍ଯ୍ୟରେ ଯୋଗଦାନ କରାଯାଇଛି। ଏନେଇ ଗତକାଲି ଶିକ୍ଷକମାନେ ବିଦ୍ୟାଳୟର ଅଧ୍ୟକ୍ଷତା ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିର୍ଦ୍ଦେଶକୁ ଅବଗତ କରାଯାଇଛି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧିବେ। ଏହି ସମୟ ମଧ୍ୟରେ କୌଣସି କିଛି ଦାବି ପ୍ରତି ସୁବିଚାର କରାଯାଇନଥାଏ, ତେବେ ଆଗାମୀ ଦିନରେ ଭୁବନେଶ୍ୱରଠାରେ ଏକ ବିଶାଳ ଗଣବିକ୍ଷୋଭ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ମଧ୍ୟରେ ଦରମା ପ୍ରଦାନ, ମୁଖ୍ୟ ଶିକ୍ଷକମାନଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ପ୍ରଦାନ ସହିତ ପରିବାର ଜଣକୁ ଚାକିରି ଦେବା, ଚାକିରି ସର୍ତ୍ତାବଳୀ ଓ କ୍ୟାଡର ରୁଲ୍ କାର୍ଯ୍ୟକାରିତା କରିବା ପ୍ରମୁଖ ରହିଛି। ତେବେ ଆପଣଙ୍କର ମତ କ'ଣ ଏହି ଶିକ୍ଷକ ଆନ୍ଦୋଳନ ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।